ଏବେ ଚାଲିଛି ପଞ୍ଚୁକ, ସେଥିପାଇଁ ମୁଁ ପିନ୍ଧିଦେଇଛି ଶାଢ଼ୀ। ତାପରେ ଶାଢ଼ୀ ପିନ୍ଧିକି ରଙ୍ଗୋଲି ମୁଁ ଚାଲି ସକାଳୁ ମୁଁ କରିଦେଇଛି। ତାପରେ ଆଜି ବନେଇବାର ଅଛି ଶାଗୁବାଲା ଉପମା। ସ୍ୱସ୍ତିକୁ ଟିଫିନରେ ବି ସେଇଟା ଦେବାର ଅଛି। ଆଉ ସ୍ୱସ୍ତି ମୋତେ ଏବେ ଉଠିକିନା ଦେଖୁଛି ବାଲକୁନି, ଦେଖ ଏଠି ମୁଁ ଚଢ଼େଇ ଦେଖୁଛି। ତାପରେ ତା ଚଢ଼େଇ ଦେଖା ସରିଲା ପରେ ତାପରେ ପତି ବି ଗାଧୋଇ ସାରିଲାଣି, ସେ ପୂଜା ଆଜି କରିଦେଉଛି, କାରଣ ମୋର ଲେଟ୍ ହେବାର ଅଛି, ସ୍ୱସ୍ତିକୁ ରେଡ଼ି କରିବାର ଅଛି। ଆଉ ସ୍ୱସ୍ତି ବି ଗାଧୋଇ ସାରିଲାଣି, ତାକୁ ବି ରେଡ଼ି କରିଦେଇଛି। ତାପରେ ସେ ଖାଉଛି। ତାପରେ ସେ ଭିତରେ ମୁଁ ଦେଖନ୍ତୁ ନର୍ମାଲି ଯେମିତି ଭେଜିଟେବଲ୍ ସବୁ ଦେଇକି, ଟମାଟୋ, ତାପରେ ଆଳୁ, କ୍ୟାପ୍ସିକମ୍ ଏସବୁ ଦେଇକି ମୁଁ ଏଠି ବାଦାମ ବି ପକାଇଥିଲି ନର୍ମାଲି। ତାପରେ ଦେଇଦେଇଥିଲି। ଆଉ ଶାଗୁକୁ ଗୋଟେ ରାତି ପୂର୍ବରୁ ଭିଜେଇଥିଲି। ଏମିତି ବାସ୍ ଉପମା ବନେଇ ଦେଇଛି ମୁଁ, ମାନେ ଶାଗୁର। ତାପରେ ବନେଇ ସାରିଲା ପରେ ତାପରେ ସ୍ୱସ୍ତିକ ବି ସ୍କୁଲ ଗଲା। ତାପରେ ଝିଅ ସହିତ ମୁଁ ଟିକେ ଖେଳିକି ତାକୁ ବି ରେଡ଼ି କରିଦେଇଛି। ତାପରେ ନର୍ମାଲି ଲଞ୍ଚ ଆଜି ମୁଁ ବନେଇଥିଲି ବାସ୍ ନର୍ମାଲି ଭାତ, ଡାଲି, ମିକ୍ସ ଭେଜ୍ ବନେଇଥିଲି, କାହିଁକିନା ମିକ୍ସ ଭେଜ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ବନାଏ, କାହିଁକିନା ପତିଙ୍କର ଡ୍ୟୁଟି ବି ଥାଏ, ତ ତାଙ୍କୁ ଟିଫିନ୍ ଦେବା ପାଇଁ ସେ ଟିଫିନ୍ ମିକ୍ସ ଭେଜ୍ ହିଁ ପସନ୍ଦ କରନ୍ତି, ପନିର ବସ୍ ଦେଇକି। ତାପରେ ଏଇଠି ସ୍ୱସ୍ତି ବି ଆସିଯାଇଥିଲା, ଲଞ୍ଚ ବି ଦୁଇ ଜଣଯାକ କରିଥିଲା। ଆଉ ପତି ସାଙ୍ଗେ ସାଙ୍ଗେ ତାଙ୍କର ଡ୍ୟୁଟି ବି ଥିଲା, ଯିବାର ଅଛି। ଆଉ ସନ୍ଧ୍ୟାରେ ମୁଁ ନର୍ମାଲି ଆମ ମା ପୁଅଙ୍କ ପାଇଁ ମୁଁ ପକୋଡ଼ି ବନେଇ ଦେଇଥିଲି। ଆଜିର ଥିଲା ଏମିତି ଦିନ। Bye bye.